ସୋସିଆଲ ମିଡିଆରେ ଆପଣ ଚୋରିର ଅନେକ ଭିଡ଼ିଓ ଦେଖିଥିବେ ନିଶ୍ଚୟ। ହେଲେ ଏ ଭିଡ଼ିଓକୁ ଦେଖିଲେ ଆପଣ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ତେବେ ଏ ଚୋର କେତେ ସ୍ମାର୍ଟ, ଏ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିଯିବେ। ଚୋରି କରିବାର ଏ ନୂଆ ପଦ୍ଧତି ଦେଖି ଆପଣ ବି କହିବେ, ଗ୍ରେଟ୍ ଚୋର। ତେବେ ଏ ଚୋର କେଉଁ ବ୍ୟାଙ୍କ ଲୁଟ୍ କରୁନାହାନ୍ତି, ଆଖୁ ଖାଇବାର ଲାଳସା ତାଙ୍କୁ ଚୋରି କରିବାକୁ ବାଧ୍ୟ କରୁଛି। ତେବେ ଏମିତି ବୁଦ୍ଧି ଆପଣାଇ ଚୋରି କରୁଛନ୍ତି ଯେ ଗଛରୁ ଆଖୁ ଚୋରି ହୋଇଛି କି ନା ତାହା ନ ଦେଖିବା ଯାଏ କେହି ବୁଝିପାରିବେ ନାହିଁ। ବ୍ୟକ୍ତି ଜଣକ ଏକ ଆଖୁ କ୍ଷେତକୁ ଯାଉଛନ୍ତି ଆଉ ଗଛକୁ ତିନି ଭାଗରେ କାଟି ମଝି ଅଂଶଟିକୁ ଖାଇବା ପାଇଁ ନେଇଯାଉଥିବା ବେଳେ ଉପର ଭାଗକୁ ଏକ ଛୁଞ୍ଚି ସାହାଯ୍ୟରେ ଯୋଡ଼ି ଦେଉଛନ୍ତି, ଯାହାକି ଏକଦମ ସମ୍ପୂର୍ଣ୍ଣ ଗଛ ପରି ଦେଖାଯାଉଛି। ଏହି ଭିଡ଼ିଓକୁ ନେଚର୍ସ ଲଭର ଓକେ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ବେଳେ ଲୋକେ ବିଭିନ୍ନ ପ୍ରକାର ଇମୋଜି ମାଧ୍ୟମରେ କମେଣ୍ଟ କରୁଛନ୍ତି। କେହି କେହି ତାଙ୍କ ବୁଦ୍ଧିକୁ ବୈଜ୍ଞାନିକ ବୁଦ୍ଧି ବୋଲି ତାରିଫ କରିଛନ୍ତି। ତେବେ ଏ ଭାଇରାଲ ଭିଡ଼ିଓଟି ନେଟିଜେନ୍ସକୁ ଯେତିକି ଚକିତ କରିଛି, ସେତିକି ହସାଉଛି। Bureau report, Odisha Bhaskar.